ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ଅମରେଶ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ତୈଳଦର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଦେଶବ୍ୟାପୀ କରାଯାଇଛି ବନ୍ଦ ପାଳନ। ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏହି ବନ୍ଦ ପାଳନରେ ସାମିଲ ହୋଇଥିଲେ। ଦିଲ୍ଲୀ ରାମଲୀଳା ମଇଦାନରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ମନମୋହନ ସିଂଙ୍କ ସମେତ ବହୁ ବରିଷ୍ଠ ନେତା ଏହି ବନ୍ଦ ପାଳନରେ ସାମିଲ ହୋଇଥିଲେ। ଏହି ଅବସରରେ ମୋଦି ସରକାରଙ୍କ ଉପରେ ବର୍ଷିଥିଲେ ରାହୁଲ ଗାନ୍ଧୀ। ବଢୁଥିବା ତୈଳ ଦର ନେଇ ପ୍ରଧାନମନ୍ତ୍ରୀ ମୁହଁ ଖୋଲିବାକୁ ସେ ଦାବି କରିଥିଲେ। ସେପଟେ ବନ୍ଦ ପାଳନ ଯୋଗୁଁ ବିହାରର ଜାହାନାବାଦରେ ଜଣେ ଶିଶୁର ମୃତ୍ୟୁକୁ ନେଇ କଂଗ୍ରେସକୁ ସମାଲୋଚନା କରିଛି ବିଜେପି।
पूरे देश में नरेंद्र मोदी जी घूमते थे, कहते थे देखो पेट्रोल के दाम बढ़ रहे हैं, डीजल के दाम बढ़ रहे हैं, और आज नरेंद्र मोदी जी एक शब्द नहीं कहते हैं। पूरे के पूरे विपक्षी दल एक साथ खड़े हुए हैं, बैठे, और ये एक रिफ्लेक्शन है, विचारधारा एक है, और हम एक साथ मिलकर, सब एक साथ मिलकर बीजेपी को हराने जा रहे हैं।
टीवी पर आ रहा है कि बस तोड़े जा रहे हैं, गाड़ियां तोड़ी जा रही हैं, कई गाड़ियों में बच्चियां भरी हुई थी, सब कुछ स्क्रीन पर सामने आ रहा है। और बिहार में एक जगह तो एक एम्बुलेंस नहीं पहुंच पाया तो 2-3 साल की बच्ची की मौत हो गई। कौन जिम्मेवार है इन मौत का और इन हिंसा का? ये सवाल हम पूछना चाहते हैं कांग्रेस पार्टी से। और राहुल गांधी हमसे सुबह से सवाल पूछ रहे हैं तो मैं एक ही पूछूंगा, राहुल गांधी, वो 2-3 साल की बच्ची की जो मौत हुई क्योंकि आपके लोगों के द्वारा रोकने के कारण एम्बुलेंस नहीं पहुंच पाया, इसकी जिम्मेवारी आप लेंगे? लेंगे?
କଂଗ୍ରେସର 9 ଘଣ୍ଟିଆ ବନ୍ଦ ପାଳନ। ତୈଳଦର ବୃଦ୍ଧି ପ୍ରତିବାଦରେ ବନ୍ଦ ଡାକରା ଦେଇଛି କଂଗ୍ରେସ। ବନ୍ଦ ବେଳେ ପରୀକ୍ଷାର୍ଥୀ, କ୍ଷୀର ଗାଡ଼ି, ଔଷଧ ଦୋକାନ, ଆମ୍ବୁଲାନ୍ସ ସେବାକୁ ବାଦ ଦିଆଯାଇଥିଲା। ଦଳୀୟ କର୍ମୀ ଓ ନେତା ପିକେଟିଂ କରି ରାସ୍ତାରୋକ କରିଥିଲେ। ତୈଳଦର ବୃଦ୍ଧି ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କରିଛି ରାଜ୍ୟ କଂଗ୍ରେସ। ଓଡ଼ିଶା ବନ୍ଦ ସଫଳ ହୋଇଛି ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବନ୍ଦ ସଫଳତା ପାଇଁ ଲୋକଙ୍କୁ ଧନ୍ୟବାଦ ଦେଇଛନ୍ତି ନିରଞ୍ଜନ। ଯଦି କେଉଁ ଜିଲ୍ଲାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥାଏ, ତାହାର ତଦନ୍ତ ପାଇଁ ପିସିସି ପକ୍ଷରୁ ଅନୁଧ୍ୟାନ କରାଯିବ। ଏଥିପାଇଁ 3 ଜଣିଆ କମିଟି ଗଠିତ ହୋଇଛି। ପିସିସି ଉପସଭାପତି ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଏହି କମିଟି ଗଠିତ ହୋଇଛି। ବନ୍ଦ ସମୟରେ 200ରୁ ଅଧିକ କଂଗ୍ରେସ କର୍ମୀଙ୍କୁ ଗିରଫ କରିଛି ପୋଲିସ।
କ'ଣ ପ୍ରଭାବ ପକାଇବ ନ ପକାଇବ ସେ ବିଷୟରେ ଆମେ ଚିନ୍ତିତ ନୁହେଁ। ଆମେ ଗୋଟେ ରାଜନୈତିକ ଦଳ ହିସାବରେ ଜନସାଧାରଣଙ୍କୁ ଯେଉଁ ସଚେତନତା ସୃଷ୍ଟି କରିବା କଥା, ସେ କାର୍ଯ୍ୟ ଆମେ କଲୁ। ଓଡ଼ିଶାର ଜନସାଧାରଣ ଯେପରି ଅକୁଣ୍ଠ ସମର୍ଥନ ଜଣାଇଛନ୍ତି, ସେଥିପାଇଁ ଆମ ଦଳ ତରଫରୁ ଆମେ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଧନ୍ୟବାଦ ମଧ୍ୟ ଜଣାଉଛୁ। ଏବଂ ଏ ବିଷୟରେ ଆମେ ଅନୁଭବ କରୁଛୁ ଯେ ନିଶ୍ଚିତ ଜନସାଧାରଣଙ୍କର କିଛି ନା କିଛି ଅସୁବିଧା ହେଇଥିବ, ସେଥିପାଇଁ ଆମେ ଦୁଃଖିତ ଏବଂ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏ କାର୍ଯ୍ୟ ଆମକୁ କରିବା ପାଇଁ ଆମେ ବାଧ୍ୟ ହେଇଛୁ।
ଭୁବନେଶ୍ୱରରେ ଆନ୍ଦୋଳନରତ 200 କଂଗ୍ରେସ ନେତା କର୍ମୀଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ, ଛାତ୍ର କଂଗ୍ରେସ ସଭାପତି ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ନେତାଙ୍କୁ ଏଜି ଛକଠାରୁ ଗିରଫ କରିଥିଲା ପୋଲିସ। ଅହେତୁକ ତୈଳଦର ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାରେ କଂଗ୍ରେସ ନେତା ଓ କର୍ମୀମାନେ ଏଜି ଛକଠାରେ ଆନ୍ଦୋଳନ କରୁଥିଲେ। ସକାଳ 6ଟାରୁ ଆନ୍ଦୋଳନ କରୁଥିବା ନେତା ଏବଂ କର୍ମୀଙ୍କୁ 11:30 ପରେ ପୋଲିସ ଗିରଫ କରିଥିଲା। କଂଗ୍ରେସର ବନ୍ଦ ଡାକରାରେ ବଳି ପଡ଼ିଲେ ଉନ୍ନୟନ ବିଭାଗର ସଚିବ ଆର୍ ବାଲକ୍ରିଷ୍ଣା। ତାଙ୍କୁ ରାସ୍ତାରେ ଚଲାଇ ଚଲାଇ ନେଇଥିଲେ କଂଗ୍ରେସ କର୍ମୀ। ଏଜି ଛକରେ ଗାଡ଼ି ଅଟକାଇ ଦେଇଥିଲେ କଂଗ୍ରେସ ଏବଂ ନେତା ଏବଂ କର୍ମୀମାନେ। ବାଲକ୍ରିଷ୍ଣନଙ୍କୁ ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ଯିବାକୁ କହିଥିଲେ କଂଗ୍ରେସ ନେତା ଏବଂ କର୍ମୀମାନେ। ଏହାପରେ ସେ ଚାଲି ଚାଲି ସଚିବାଳୟକୁ ଯାଇଥିଲେ। ତେବେ ଏନେଇ ଏମ୍ବିସି ଟିଭିରେ ଖବର ପ୍ରସାରଣ ହେବା ପରେ ପଡ଼ିଛି ମହାପ୍ରଭାବ। ତାଙ୍କ ସହିତ ଥିବା ଏସ୍କର୍ଟଙ୍କ ଭୁଲ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା ଜଣାପଡ଼ିଛି। ସମସ୍ତ ସଚିବଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ଏସ୍କର୍ଟ ଯୋଗାଇ ଦେବାକୁ ନିର୍ଦ୍ଦେଶ ଥିବାବେଳେ ଏଭଳି ଅବହେଳା ପାଇଁ ପୋଲିସ କମିଶନର ଏସ୍ପିଙ୍କୁ ତାଗିଦ କରିଛନ୍ତି। ଘଟଣା ଘଟିବା ସମୟରେ କେଉଁ ଅଫିସର ଡ୍ୟୁଟିରେ ଥିଲେ, ତାଙ୍କୁ କୈଫିୟତ ମଗାଯାଇଥିବା କହିଛନ୍ତି ପୋଲିସ କମିଶନର।
ଦୁଇଟି ନଜର ଆମକୁ ଆସିଛି, କ'ଣ ପାଇଁ ହେଲା ଏବଂ କାହିଁକି ରୁଟ୍ ଚେଞ୍ଜ ହେଇପାରିଲାନି। ଆମେ ପାଇଲଟ ଦିଆଯାଇଥିଲା ସେମାନଙ୍କୁ, ସେ ବିଷୟରେ ମଧ୍ୟ ଆମେ ତର୍ଜମା କଲା ପରେ କିଛି କାର୍ଯ୍ୟାନୁଷ୍ଠାନ।
ବିଧାନସଭାରେ ବିରୋଧୀଙ୍କ ହୋହାଲ୍ଲା ଯୋଗୁଁ ଆଜି ବି ଗୃହ ସ୍ୱାଭାବିକ ହୋଇପାରି ନାହିଁ। ତୈଳଦର ବୃଦ୍ଧି ପ୍ରତିବାଦରେ ଆଜି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ କଂଗ୍ରେସ ସଦସ୍ୟମାନେ ଗୃହ ମଧ୍ୟ ଭାଗରେ ନାରାବାଜି କରିଥିଲେ। ସେପଟେ କୃଷି ବିଭାଗ ଏବଂ ଓମ୍ଫେଡ୍ ଦୁର୍ନୀତିକୁ ନେଇ ବିଜେପି ବିରୋଧ କରିଥିଲା। ଫଳରେ ଗୃହକୁ ଆସନ୍ତାକାଲି ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ଘୋଷଣା କରିଥିଲେ।
ତେବେ ବିଜେଡି ତୈଳଦର ବୃଦ୍ଧି ପ୍ରସଙ୍ଗରେ ଜନ ଆକ୍ରୋଶକୁ ସମର୍ଥନ କରୁଥିବା ବେଳେ ବନ୍ଦ ପାଳନକୁ ବିରୋଧ କରିଛି।
ତେଲ ଦର କଥା କୁହାଯାଉଛି, ନିଶ୍ଚିନ୍ତ ଭାବରେ ଏ ସମ୍ପର୍କରେ ବିଜୁ ଜନତା ଦଳ 7, 8, 9 3 ଦିନ ଧରି ସମଗ୍ର ଓଡ଼ିଶାରେ କାର୍ଯ୍ୟକ୍ରମକୁ ଗଠନ କରିଛି, ତାର ପ୍ରତିବାଦ କରିଛି। ଆଗକୁ ଆହୁରି ପ୍ରତିବାଦର ସ୍ୱର ବିଜୁ ଜନତା ଦଳ ତୀବ୍ର କରିବ। ଏବଂ ଆପଣମାନେ ଜାଣନ୍ତି, ସମଗ୍ର ଭାରତବର୍ଷରେ ଓଡ଼ିଶା ହେଉଛି ସମସ୍ତଙ୍କ ଠାରୁ ତେଲ ଦର କମ୍ ଅଛି। ଭାରତବର୍ଷର ଯେକୌଣସି ଜାଗାକୁ ଆପଣ ଦେଖିବେ, ଓଡ଼ିଶା ସମସ୍ତଙ୍କ ଠାରୁ ତେଲ ଦର କମ୍ ଅଛି। ତାର କାରଣ ହେଉଛି ଯେ ଆମେ ସମସ୍ତଙ୍କ ଠାରୁ କମ୍ ଟିକସ ଘଟଣା ହେଉଛି ଏଠି ଓଡ଼ିଶାରେ ଆଦାୟ କରୁଛୁ। ଏବଂ ଏଇ କଥା ଜାଣିବା ସତ୍ତ୍ୱେ ଯେଉଁପରି ଭାବରେ ଆଜି ପ୍ରଶ୍ନ ଉତ୍ତରକୁ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଯେଉଁପରି ଭାବରେ ବନ୍ଦ କରେଇଲେ, ହୋ ହଲ୍ଲା କରେଇଲେ, ଯେଉଁଥିପାଇଁ ଆସନ୍ତା କାଲି 10:30 କାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିବାକୁ ବାଚସ୍ପତି ବାଧ୍ୟ ହେଲେ। ଏବଂ ଯେଉଁ ଗୃହ ବିଭାଗର ଆଜି ଦାବି ଥିଲା, ଖର୍ଚ୍ଚ ଦାବି ଯେଉଁ ଉପସ୍ଥାପିତ ହେବା ପାଇଁ ଥିଲା, ଯେଉଁ ଡିସ୍କସନ୍ ଥିଲା ଆଜି ହୋମ୍ ଡିପାର୍ଟମେଣ୍ଟ ଉପରେ, ସେ ଉପରେ ସୁଯୋଗ ଥିଲା ବିରୋଧୀ ଦଳଙ୍କ ପାଖରେ ଏ କଥାକୁ ଡିସ୍କସନ୍ କରିବା ପାଇଁ। କିନ୍ତୁ ଯେହେତୁ ଗୃହକୁ ମୁଲତବୀ କରାଗଲା ଆସନ୍ତା କାଲି ପର୍ଯ୍ୟନ୍ତ, ତେଣୁ 12 ତାରିଖକୁ ଗିଲୋଟିନ୍କୁ ନିଆଗଲା। ତେଣୁ ଯେଉଁଟା ଆଲୋଚନାର ଆବଶ୍ୟକତା ଥିଲା ଗୃହ ବିଭାଗ ସମ୍ପର୍କରେ ଅନେକ ସମୟରେ ବିରୋଧୀ ଦଳ ତରଫରୁ ଅନେକ କଥା କୁହାଯାଏ, ଆଜି ଯେଉଁ ସୁଯୋଗ ଥିଲା ସେ ସୁଯୋଗକୁ ବ୍ୟବହାର କରିବାର ତାଙ୍କର ଆବଶ୍ୟକତା ଥିଲା, ଆଲୋଚନା କରିବାର ଆଜି ଉଚିତ ଥିଲା।
ତୈଳଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଭାରତ ବନ୍ଦ ପାଳନ ବଲାଙ୍ଗୀରରେ ଦେଖିବାକୁ ପଡ଼ିଥିଲା ଏହାର ପ୍ରଭାବ। ରେଳ ଷ୍ଟେସନରେ ରେଳରୋକ କରିଥିଲେ କଂଗ୍ରେସ ନେତା ଏବଂ କର୍ମୀ। ଆନ୍ଦୋଳନକାରୀମାନେ ଟିଟଲାଗଡ଼ ହାୱଡ଼ା ଇସ୍ପାତ ଏକ୍ସପ୍ରେସ୍ ଟ୍ରେନ୍କୁ ଅଟକାଇଥିଲେ। ଏହାସହ ସମସ୍ତ ଦୋକାନ ବଜାର, ସ୍କୁଲ କଲେଜ, ବେସରକାରୀ କାର୍ଯ୍ୟାଳୟ, ବସ୍ ଏବଂ ଟ୍ରକ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିଲା। ସେଭଳି ପାଟଣାଗଡ଼ରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଶହ ଶହ କଂଗ୍ରେସ କର୍ମୀ ମୋଟରସାଇକେଲ ଶୋଭାଯାତ୍ରାରେ ସହରର ବିଭିନ୍ନ ଗଳିକନ୍ଦି ବୁଲି ପିକେଟିଂ କରିଥିଲେ। ଫଳରେ ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାନୁଷ୍ଠାନ ବନ୍ଦ ରହିଥିଲା।
ସାରା ଭାରତ ବର୍ଷରେ ଆଜି ଯେନ୍ ତେଲର ରେଟ୍ ବଢ଼ିଯାଇଛି, ଯେନ୍ ଆକାଶ ଛୁଆଁ ତୈଳ ଦର ବୃଦ୍ଧି ହେଇଛି ବିଜେପି ସରକାର ଦ୍ୱାରା, ତାଙ୍କର ନିର୍ବାଚନୀ ଖର୍ଚ୍ଚ ବାହାର କରବାର୍ ଲାଗି ତଥା ପ୍ରଚାର ପ୍ରସାର କରବାର୍ ଲାଗି ଆଉ ତାଙ୍କର କ୍ରୋନି କ୍ୟାପିଟାଲିଷ୍ଟ ମାନଙ୍କୁ ସାହାଯ୍ୟ କରବାର୍ ଲାଗି ମୋଦି ସରକାର ଯେନ୍ ଲୋକଙ୍କର, ସାଧାରଣ ଜନତାଙ୍କର ପକେଟ ମାର କରିକିରି ପଇସା ବାହାର କରୁଛନ୍ ଇଲେକ୍ସନ ଲଢ଼ବାର୍ ଲାଗି, ତାର ବିରୁଦ୍ଧରେ ଆଜି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଛି।
ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ କଂଗ୍ରେସ ଦଳ ତରଫରୁ ସାରା ଭାରତବର୍ଷ ଆଜି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ତୈଳ ଦର ଯେଉଁ ଅଶୋଧିତ ଭାବରେ ଏ ମୋଦି ସରକାର ସମୟରେ ଯେଉଁ ବୃଦ୍ଧି ହେଇଛି, ତାର ପ୍ରତିବାଦରେ ଆମେ ଟୋଟାଲ ଭାରତବର୍ଷ ବନ୍ଦ କରିଛୁ ଏବଂ ପାଟନାଗଡ଼କୁ ବି ପୁରା ବନ୍ଦ କରିକିରି ଆମେ ସଫଳ କରିଛୁ।
ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶ କ୍ରମେ ଭାରତ ବନ୍ଦ ଡାକରା ଦିଆଯାଇଛି। ଡିଜେଲ ପେଟ୍ରୋଲର ଦର ବୃଦ୍ଧି ଲାଗି ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ ପାଟନାଗଡ଼ ବି ବନ୍ଦ ହେଇଛି। ଡିଜେଲ ପେଟ୍ରୋଲର ଯେନ୍ ହିସାବରେ ଦର ବୃଦ୍ଧି ହେଇଛି, ନରେନ୍ଦ୍ର ମୋଦି ଯେନ୍ ହିସାବରେ ସାଧାରଣ ବର୍ଗକୁ ଏବଂ ଗରିବ ଖଟିଖିଆଙ୍କୁ ଲୁଟୁଛନ୍, ଇ ତେଲ ମାଧ୍ୟମରେ ଯେତେ ପଇସା ଲୁଟୁଛନ୍, ତାର ପ୍ରତିବାଦରେ ଆଜି ବନ୍ଦ ଡାକରା ଦିଆଯାଇଛି।
ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଝାରସୁଗୁଡ଼ା ସହରର ବସଷ୍ଟାଣ୍ଡ, ଷ୍ଟେସନ ଛକ, ବାଇପାସ୍ ରାସ୍ତାରେ କଂଗ୍ରେସ କର୍ମୀମାନେ ପିକେଟିଂ କରିଥିଲେ। ଏଥିରେ ସାମିଲ ହୋଇଥିଲେ ବିଧାୟକ ନବ ଦାସ। ସେହିପରି ବ୍ରଜରାଜ ନଗରରେ ମଧ୍ୟ ଦେଖିବାକୁ ପଡ଼ିଥିଲା ବନ୍ଦର ପ୍ରଭାବ। କଂଗ୍ରେସର ବନ୍ଦ ଡାକରା ଯୋଗୁଁ ଜିଲ୍ଲାରେ ବିଭିନ୍ନ ବ୍ୟବସାୟିକ ସଂସ୍ଥା ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ମଧ୍ୟ ଠପ୍ ହୋଇଥିଲା।
ପେଟ୍ରୋଲ ଡିଜେଲ ଦର ବୃଦ୍ଧିର ଇଏରେ ଆଜି କେନ୍ଦ୍ର ସରକାର ଯେନ୍ ମନମାନି ଚଲେଇଛନ୍, ଆଜି ସେଥିର୍ଲାଗି ଅଦ୍ଭୁତପୂର୍ଣ୍ଣ ବନ୍ଦ ସଫଳ ହେଇଛେ। ଝାରସୁଗୁଡ଼ାବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛେ, ସେମାନେ ଜନସମର୍ଥନରେ ଆଜି ତାଙ୍କର ସମର୍ଥନରେ ହିଁ ବନ୍ଦ ସଫଳ ହେଇଛେ। ଆପଣ ଜାଣିଥିବେ ଯେ ଯେତେବେଳେ 2008ରେ 147 ଟଙ୍କା US dollar ଥିଲା, ପେଟ୍ରୋଲ ରେଟ୍ ଥିଲା ଆମର 50 ଟଙ୍କା, କିନ୍ତୁ ଆଜି 67, 70 ଡଲାର ଅଛି, କିନ୍ତୁ ପେଟ୍ରୋଲ ଦର ହେଉଛି 80 ଟଙ୍କା। ଏବଂ ଇଣ୍ଡିଆନ୍ ଅଏଲ୍ ନେପାଳ ଏବଂ ଭୁଟାନକେ 52 ଟଙ୍କା 34 ଟଙ୍କାରେ ତେଲ ବିକ୍ରି କରୁଛି। ତେଣୁ ଇନୁ ଜଣାପଡ଼ୁଛି ଯେ କେନ୍ଦ୍ର ସରକାର କିଛି ଚାହେଁବାର ନାହିଁ ଲୋକଙ୍କର ଭଲ ଲାଗି।
ତୈଳଦର ବୃଦ୍ଧି ପ୍ରତିବାଦରେ ବ୍ରହ୍ମପୁରରେ ପଡ଼ିଛି କଂଗ୍ରେସର ବନ୍ଦ ଡାକରାର ପ୍ରଭାବ। ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲେ କଂଗ୍ରେସ ନେତା ଏବଂ କର୍ମୀ। ଏହି ବନ୍ଦ ପାଳନକୁ ସମର୍ଥନ କରିଥିଲେ ସିପିଆଇ, ସିପିଏମ୍ ଏବଂ ଏସ୍ୟୁସିଆଇଟିର ନେତା ଏବଂ କର୍ମୀମାନେ, ଯାହାଫଳରେ ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। ବନ୍ଦର ପ୍ରଭାବରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଭାରତ ବନ୍ଦ ହରତାଳକୁ ସମର୍ଥନ ଜଣାଇ ଆଜି ବ୍ରହ୍ମପୁର ସହରରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପିକେଟିଂ ଚାଲିଛି। ଆମେ ରହିଛୁ ବର୍ତ୍ତମାନ ବ୍ରହ୍ମପୁର ସହରର ଏ ପୋଷ୍ଟ ଅଫିସ ସମ୍ମୁଖରେ ରହିଛୁ। ଏଠାରେ ସିପିଆଇ, ସିପିଏମ୍, ଏସ୍ୟୁସିଆଇ ପକ୍ଷରୁ ମିଳିତ ଭାବେ ବର୍ତ୍ତମାନ ପିକେଟିଂ କରି ବନ୍ଦ କରାଯାଉଛି, କାର୍ଯ୍ୟାଳୟ ସମସ୍ତ ବନ୍ଦ କରାଯାଉଛି। କ'ଣ କହିବେ, କିଭଳି ଆଜି ଯେହେତୁ ବର୍ତ୍ତମାନ ରେଳ ରୋକ ଆନ୍ଦୋଳନ ପରେ ବର୍ତ୍ତମାନ ପିକେଟିଂ କରି ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ କରୁଛନ୍ତି ଏବଂ ଅନ୍ୟପଟେ କଂଗ୍ରେସ ପକ୍ଷରୁ ମଧ୍ୟ ରାସ୍ତା ରୋକ କରାଯାଇଛି, କ'ଣ କହିବେ, କିଭଳି ଦେଖୁଛନ୍ତି ଆନ୍ଦୋଳନକୁ?
ପେଟ୍ରୋଲ ଡିଜେଲ ଉପରେ କେନ୍ଦ୍ର ସରକାର ଯେଉଁଭଳି ଲୋକଙ୍କୁ ଲୁଟ୍ କରିକି ନେଉଛନ୍ତି, ତାର ପ୍ରତିବାଦ ସହିତ କେନ୍ଦ୍ର ସରକାର ଦେଶର ଅର୍ଥନୀତିକୁ ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ଅବସ୍ଥାକୁ ଠେଲି ଦେଇଛନ୍ତି, ତା ବିରୁଦ୍ଧରେ ବାମପନ୍ଥୀ ଦଳମାନଙ୍କର ଆଜିର ଯେଉଁ ହରତାଳ, ଏ ହରତାଳକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଛୁ ଏବଂ ସାରା ବ୍ରହ୍ମପୁର ସହରରେ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ବନ୍ଦକୁ ସମର୍ଥନ ଦେଇଛନ୍ତି, ସହଯୋଗ କରିଛନ୍ତି।
ଆମେ ୟାପରେ ଯିବୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବନ୍ଦ କରିବା ପାଇଁ ମୁଖ୍ୟ ବ୍ରାଞ୍ଚଟା। ଆପଣ ଦେଖୁଛନ୍ତି ଯେ ବିଜେପି ସରକାର ହେଉଛି ଗୋଟେ ଫାସିବାଦୀ ସରକାର, ଗୋଟେ ଲୁଟେରା ସରକାର, ଗୋଟେ ଅଥର୍ବ ସରକାର, ଯେଉଁ ସରକାର କି ଗଲା 4.5 ବର୍ଷ ଭିତରେ ଆମ ଦେଶର ଅର୍ଥନୀତିକୁ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ କରିଦେଇଛି। ଯେଉଁ ଅର୍ଥନୀତିର ପ୍ରଭାବ ଆଜି ସମଗ୍ର ଭାରତବର୍ଷର ଜନସାଧାରଣରେ ପଡ଼ିଛି। ମୁଖ୍ୟତଃ ଭାବେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଫଳରେ ଆଜି ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବଢ଼ିଛି ଏବଂ ଲୋକେ କିଣି ଖାଇବାଟା ବର୍ତ୍ତମାନ କଷ୍ଟକର ହୋଇପଡ଼ିଛି।
ବାମପନ୍ଥୀ ଦଳମାନଙ୍କ ପକ୍ଷରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏ ବନ୍ଦକୁ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ସାମିଲ ହେଇଛନ୍ତି। ସମଗ୍ର ଭାରତବର୍ଷରେ ବନ୍ଦ ସଫଳ ହେଇଛି। ଗୋଟେ ଫାସିବାଦୀ ସରକାର ଆଜି କେନ୍ଦ୍ର ଶାସନ କ୍ଷମତାରେ ରହିଛି। ଏ ସରକାର ଜନସାଧାରଣଙ୍କ ସରକାର ନୁହେଁ, ଏ ସରକାର ଧନୀ ପୁଞ୍ଜିପତିମାନଙ୍କର ସରକାର। ତେଣୁ ଜନସାଧାରଣ ଏକଥା ବୁଝିଲେଣି, ଜନସାଧାରଣ ରାସ୍ତାଘାଟକୁ ଆସିଲେଣି।
ବର୍ତ୍ତମାନ ଏଠି ଯାହା ଦେଖାଯାଉଛି ଯେ ଏଇ ଦାବି ଆକ୍ଚୁଆଲି ପାର୍ଟିମାନଙ୍କ ଦାବି ନୁହେଁ, ଦାବି ହେଉଛି ସାଧାରଣ ଲୋକର ଦାବି, ଖଟିକିଆ ମେହନତି ମଣିଷର ଦାବି। ଦରଦାମ ବଢ଼ୁଛି, ପେଟ୍ରୋଲ ଡିଜେଲ ରେଟ୍ ବଢ଼ୁଛି, ଅଭୂତପୂର୍ବ ସମର୍ଥନ ମିଳୁଛି, ସ୍ୱତଃସ୍ଫୂର୍ତ୍ତ ଭାବରେ ଆନ୍ଦୋଳନକୁ ସମସ୍ତେ ସମର୍ଥନ କରୁଛନ୍ତି ଏବଂ ବ୍ରହ୍ମପୁର ସହରରେ ଆଜି ବନ୍ଦ ନିଶ୍ଚିତ ଭାବରେ ସଫଳ ହୋଇଛି ଏକଥା କୁହାଯାଇପାରିବ। ଯଦି ସରକାର ଏଥିରୁ କ୍ଷାନ୍ତ ନ ହୁଅନ୍ତି, ଆଗାମୀ ଦିନରେ ଆହୁରି ବୃହତ୍ତର ଆନ୍ଦୋଳନ ବାମପନ୍ଥୀ ଦଳମାନଙ୍କ ନେତୃତ୍ୱରେ ଗଢ଼ି ତୋଳିବୁ।
ବାମପନ୍ଥୀମାନଙ୍କର ଯେଉଁ ବର୍ତ୍ତମାନ ବ୍ରହ୍ମପୁର ସହର ଯେଉଁ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି, ଆପଣ ଦେଖୁଛନ୍ତି ତାର ବିଭିନ୍ନ ପ୍ରକାର ପ୍ରତିକ୍ରିୟା ନେଉଥିଲେ। ସମସ୍ତଙ୍କ କହିବା କଥା ହେଲା ଯେ ଏହି ଆନ୍ଦୋଳନକୁ ଆଗାମୀ ଦିନରେ ଯଦି ସରକାରଙ୍କ ପକ୍ଷରୁ କୌଣସି ଦୃଷ୍ଟି ଦିଆ ନଯାଏ, କେବଳ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦର ନୁହେଁ, ଯେ ସାଧାରଣ ଯେଉଁ ବ୍ୟବହାର ଯେଉଁ ସାମଗ୍ରୀ ଅଛି ତାର ଦର ଯଦି ମୂଲ୍ୟ ଯଦି ନ ରହେ, ତାକୁ ନେଇ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ବ୍ୟାପକ କରାଯିବ। ଭିଡ଼ିଓ ସଞ୍ଜୟ ପଣ୍ଡା ସହ ସମୀର ଆଚାର୍ଯ୍ୟ, MBC news.
ସେଭଳି ତୈଳ ଦର ବୃଦ୍ଧିର ପ୍ରତିବାଦରେ ଗୁଣପୁର କଂଗ୍ରେସ ତରଫରୁ ବନ୍ଦ ପାଳନ କରାଯାଇଛି। ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗବାଙ୍ଗଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ ନେତା ଏବଂ କର୍ମୀ ବନ୍ଦ ପାଳନରେ ସାମିଲ ହୋଇଥିଲେ। ଦଳ ପକ୍ଷରୁ ବାଇପାସ୍ ରୋଡରୁ ଦଳୀୟ ନେତା ଏବଂ କର୍ମୀମାନେ ରାଲିରେ ବାହାରି ସହର ପରିକ୍ରମା କରିଥିଲେ। ଏଥିରେ ସିପିଆଇ ଏମ୍ଏଲ୍ ଦଳ ସାମିଲ ହୋଇଥିଲା, ଯାହାଫଳରେ ସବୁ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ, ଗାଡ଼ି ଚଳାଚଳ, ଦୋକାନ ବଜାର ଏବଂ ଅଫିସ ବନ୍ଦ ରହିଥିଲା। ଫଳରେ ଲୋକେ ନାଇନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ବିଜେପି ସରକାର ଓ ବିଜେଡି ସରକାରଙ୍କ ବିରୋଧରେ ଆଜିର ପ୍ରତିବାଦ ସଭାର ଯାତ୍ରା ଆରମ୍ଭ କରାଯାଇଛି। ଅହେତୁକ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଯେଉଁଭଳିଆ ଭାବରେ ବୃଦ୍ଧି କରାଯାଇଛି, ତାର ପ୍ରତିବାଦରେ ଆଜି ପ୍ରତିବାଦ ସଭା ଆରମ୍ଭ କରାଯାଇଛି। ଯଦି ଆର ପ୍ରତିବାଦ ଯଦି ସରକାର ଭ୍ରୂକ୍ଷେପ ନ କରନ୍ତି, ଆଗାମୀ ଦିନ ତୀବ୍ରତର କରାଯିବ।
ସାରା ଭାରତରେ ପେଟ୍ରୋଲ ଡିଜେଲର ଅହେତୁକ ମୂଲ୍ୟ ବୃଦ୍ଧି ଯୋଗୁଁ ପ୍ରତିବାଦ କରିଛି କଂଗ୍ରେସ। ଏହାର ପ୍ରଭାବରେ ମହାକାଳପଡ଼ା କଂଗ୍ରେସ ତରଫରୁ ବନ୍ଦ ପାଳନ କରାଯାଇଛି। କଂଗ୍ରେସ କର୍ମୀମାନେ ପିକେଟିଂ କରି ଜାତୀୟ ରାଜପଥ ଶିଳିପୁର ଛକଠାରେ ରାସ୍ତା ଅବରୋଧ କରି ବନ୍ଦ ପାଳନ କରିଥିଲେ, ଯାହାଫଳରେ ମାସାଖାଇ ଏବଂ ମହାକାଳପଡ଼ାର ସମସ୍ତ ଅଫିସ ଏବଂ ଦୋକାନ ବଜାର ବନ୍ଦ ରହିଥିଲା। ମୋଦି ସରକାରଙ୍କ ଅଛେ ଦିନ ନାରାକୁ ତାଚ୍ଛଲ୍ୟ କରିଥିଲେ କଂଗ୍ରେସ ଦଳର କର୍ମୀ ଏବଂ ନେତା।
ଲୋକମାନଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ମୋଦି ସରକାର ଯେଉଁଭଳି ଭାବେ ତୈଳ ଦର ବୃଦ୍ଧି କରିଛି, ତା ପ୍ରତିବାଦରେ ଆଜି ଜାତୀୟ କଂଗ୍ରେସ ବନ୍ଦ ଡାକରା ଦେଇଛି। ଏହି ବନ୍ଦ ଡାକରାକୁ ମହାକାଳପଡ଼ା କଂଗ୍ରେସ ସଫଳ ଭାବେ ବନ୍ଦ କରିଛି।
ମୋଟ ସବୁ ଭାରତରେ ଆଜି ଭାରତ ବନ୍ଦ ପାଳନକୁ ସମସ୍ତେ ସମର୍ଥନ ଜଣାଇଛନ୍ତି। ମୋଦି ସରକାର ଭାରତବାସୀଙ୍କୁ ଠକିଛନ୍ତି। ଯିଏ କହିଥିଲେ ମୁଁ ଦରଦାମ କମେଇବି ଏବଂ ଲୋକମାନଙ୍କୁ ସୁଖରେ ବଞ୍ଚିବାକୁ ଦେବି, ସୁଖ ତ ଛାଡ଼ନ୍ତୁ, ଲୋକମାନଙ୍କୁ ବଞ୍ଚିବା ରାହା ଆଉ ନାହିଁ। ଆଜି ପେଟ୍ରୋଲ ଦର 80 ଟଙ୍କା, ଡିଜେଲ ଦର 78 ଟଙ୍କା। ଲୋକ ଆଜି ଗରିବ ଲୋକଟିଏ ତା ମଟର ସାଇକେଲରେ ତେଲ ପକାଇ ପାରୁନି। ପରିବା ହେଉ, ଡାଲି ହେଉ, ମାଛ ହେଉ, ଆଜି ଦର ସବୁ ଆକାଶ ଛଡ଼ା ହେଇଛି। ଏହାର ପ୍ରତିବାଦରେ କଂଗ୍ରେସ ଆଜି ଯେଉଁ ବନ୍ଦ ପାଳନ କରିଛି, ଏହା ନିଶ୍ଚିନ୍ତ ସଫଳ ହେବ ସାରା ଦେଶରେ।
ଭାରତ ବନ୍ଦର ପ୍ରଭାବ ପିପିଲିରେ ମଧ୍ୟ ଦେଖିବାକୁ ମିଳିଛି। ତୈଳ ଦର ବୃଦ୍ଧି ପ୍ରତିବାଦରେ ଏହି ବନ୍ଦ ପାଳନ କରିଛି କଂଗ୍ରେସ। କଂଗ୍ରେସ ସହ ବିଭିନ୍ନ ରାଜନୈତିକ ଦଳ ସାମିଲ ହୋଇ ପିପିଲି ସହରରେ ବନ୍ଦ ପାଳନ କରି ମୋଦି ସରକାରଙ୍କ ଆଛେ ଦିନ ନାରାକୁ ସମାଲୋଚନା କରିଥିଲେ, ଯାହାଫଳରେ ଦୋକାନ ବଜାର, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଥିଲା। ସାଧାରଣ ଲୋକଙ୍କ ଜୀବନଯାତ୍ରା ମଧ୍ୟ ବାଧାପ୍ରାପ୍ତ ହୋଇଥିଲା।
ଭାରତବର୍ଷରେ ପୁରା ଠପ୍ ହୋଇଯାଇଛି, ଗାଡ଼ି ମଟର ସମସ୍ତ ଠପ୍ ହୋଇଯାଇଛି। ଆଜି ମଧ୍ୟ ଆମେ ସିପିଆଇ ଲିବରେସନ୍ ତରଫରୁ, ପୁରୀ ଜିଲ୍ଲା କମିଟି ତରଫରୁ ଆମେ ପିପିଲିଠାରେ ଏଠାରେ ବିକ୍ଷୋଭ କରୁଛୁ ଏବଂ ଦୋକାନ ବଜାର ରାସ୍ତାଘାଟ ସବୁ ଭାଇମାନଙ୍କୁ ଆମେ ଆପ୍ରୋଚ୍ କରୁଛୁ, ଅନୁରୋଧ କରୁଛୁ ଯେ ସମସ୍ତେ ଆଜିର ଏଇ ଭାରତ ବନ୍ଦ ଡାକରାରେ ସାମିଲ ହୁଅନ୍ତୁ।
ଭାରତ ବନ୍ଦର ପ୍ରଭାବ ବିଶ୍ୱ ଐତିହ୍ୟ କ୍ଷେତ୍ର ସୂର୍ଯ୍ୟ ମନ୍ଦିର କୋଣାର୍କରେ ମଧ୍ୟ ଦେଖିବାକୁ ମିଳିଛି। କଂଗ୍ରେସର ବନ୍ଦ ପାଳନକୁ ନେଇ କୋଣାର୍କରେ ଦୋକାନ ବଜାର, ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। କଂଗ୍ରେସ ସହ ସିପିଆଇ କର୍ମୀମାନେ ସୂର୍ଯ୍ୟ ମନ୍ଦିରରେ ଟିକେଟ୍ କାଉଣ୍ଟରକୁ ବନ୍ଦ କରିଥିଲେ। ଫଳରେ ଆଜି ସୂର୍ଯ୍ୟ ମନ୍ଦିର ପରିବେଶ ଖାଁ ଖାଁ ଲାଗୁଥିଲା। କୋଣାର୍କ ବୁଲି ଆସିଥିବା ଶହ ଶହ ପର୍ଯ୍ୟଟକ ନିରାଶ ହୋଇଛନ୍ତି। ପର୍ଯ୍ୟଟକମାନେ ବିଭିନ୍ନ ଦୋକାନ ସମ୍ମୁଖରେ ଆଶ୍ରୟ ନେଇଥିଲେ। ସେଭଳି ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ସମେତ ସିପିଆଇ, ସିପିଏମ୍ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦର ପ୍ରଭାବ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ନୀଳଗିରି ରେମୁଣା ଅଞ୍ଚଳରେ ବନ୍ଦର ପ୍ରଭାବ ପଡ଼ିଥିବା ବେଳେ ଜାତୀୟ ରାଜପଥରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଆନ୍ଦୋଳନକାରୀମାନେ ବାଲେଶ୍ୱର ଷ୍ଟେସନରେ ରେଳରୋକ କରିଛନ୍ତି, ଯାହାଫଳରେ ଭଦ୍ରକ ହାଉଡ଼ା ବାଘାଯତୀନ ଟ୍ରେନ୍ ଅଟକି ରହିଥିଲା। କଂଗ୍ରେସ କର୍ମୀମାନେ ପିକେଟିଂ କରି ସହରରେ ସମସ୍ତ ଦୋକାନ ବଜାର ଏବଂ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ କରିଥିଲେ।
ବନ୍ଦ ଅଦ୍ଭୁତପୂର୍ବ ଭାବରେ ଜନସମର୍ଥନ ମିଳିଛି। ବନ୍ଦ ସମ୍ପୂର୍ଣ୍ଣ ସଫଳ ହେଇଛି। ଆପଣମାନେ ଦେଖିପାରୁଥିବେ ରାସ୍ତାଘାଟ ସୁନସାନ ହେଇଯାଇଛି ଏବଂ ଆମର କର୍ମୀମାନେ ପିକେଟିଂ କରୁଛନ୍ତି। ରାହୁଲ ଗାନ୍ଧୀଙ୍କ ଆହ୍ୱାନ, ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ବାଲେଶ୍ୱରରେ ବନ୍ଦ। ନରେନ୍ଦ୍ର ମୋଦିର ଯେଉଁ 11 ଲକ୍ଷ କୋଟି ଟଙ୍କାର ଅଧିକା ଟିକସ ଆଦାୟ ଗରିବ ଗୁରୁବା ଲୋକଙ୍କ ଉପରୁ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ ବୃଦ୍ଧି ମାଧ୍ୟମରେ କରାହେଇଛି, ତା ପ୍ରତିବାଦରେ ଆଜି କଂଗ୍ରେସର ବନ୍ଦ ଡାକରା, ଯାହାକୁ ବାଲେଶ୍ୱରରେ ଅଦ୍ଭୁତପୂର୍ବ ସମର୍ଥନ ମିଳିଛି।
ଆକାଶ ଛୁଆଁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ କଂଗ୍ରେସର ଭାରତ ବନ୍ଦ ଡାକରା। ଅନୁଗୁଳରେ ଦେଖିବାକୁ ମିଳିଛି ଏହି ବନ୍ଦର ପ୍ରଭାବ। ଶିଳ୍ପ ସଂସ୍ଥାଠାରୁ ଆରମ୍ଭ କରି ଖଣି ଖାଦାନ ସବୁଠି ବନ୍ଦ ଯୋଗୁଁ ଅଚଳାବସ୍ଥା ଦେଖାଦେଇଛି। ସେଭଳି ଦୋକାନ ବଜାରଠାରୁ ଆରମ୍ଭ କରି ସରକାରୀ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଥିଲା। ଲଗାତାର ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିକୁ ନେଇ ସବୁଠି ଅସନ୍ତୋଷ ଲାଗି ରହିଛି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପାଣିରେ ବୁଡ଼ି 4 ଜଣଙ୍କ ମୃତ୍ୟୁ ହୋଇଛି। ନୂଆପଡ଼ାରେ ପୋଖରୀରେ ବୁଡ଼ି ଜେଜେବାପା ଏବଂ ନାତିଙ୍କ ମୃତ୍ୟୁ ହୋଇଛି। ସେହିପରି କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ମଧ୍ୟ 2 ଜଣଙ୍କ ଜୀବନ ଯାଇଛି। ନୂଆପଡ଼ା ସିନାପାଲି ରେବେଡ଼ି ଗାଁରେ ଆଜି ସକାଳେ ପୋଖରୀ ହିଡ଼ରେ ଜେଜେ ଏବଂ ନାତି ବସିଥିଲେ। ହଠାତ୍ ନାତି ବବୁଲ ପୁଞ୍ଜି ପୋଖରୀ ମଧ୍ୟକୁ ଖସି ପଡ଼ିଥିଲା। ତାକୁ ଉଦ୍ଧାର କରିବାକୁ ଯାଇ ଜେଜେବାପା ମଧ୍ୟ ପୋଖରୀରେ ବୁଡ଼ି ଯାଇଥିଲେ। ଦୁହିଁଙ୍କୁ ସ୍ଥାନୀୟ ଗ୍ରାମବାସୀ ଏବଂ ସିନାପାଲି ପୋଲିସ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି କେନ୍ଦୁଝର ଘସିପୁରା ଡିହାସ୍ଥିତ ବୈତରଣୀ ଦୀର କୋଟପଡ଼ା ଘାଟକୁ ଗାଧୋଇବାକୁ ଯିବାବେଳେ ଜୟଶ୍ରୀ ପାତ୍ର ଏବଂ ତାର ସାଙ୍ଗ ପ୍ରୀତିରାଣୀ ପାତ୍ର ନଦୀରେ ଭାସି ଯାଇଥିଲେ। ଏଥିରେ ଜୟଶ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରୀତିରାଣୀ ନିଖୋଜ ରହିଛି। ସେଭଳି ହାଟଡିହି ବ୍ଲକର ବଳଭଦ୍ରପୁର କୁଳମଣି ମଲ୍ଲିକ ପୋଖରୀରେ ପହଁରା ଶିଖୁଥିବା ବେଳେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି।
ତାକର ଦାଦି ନାତି ଗାଧି ଆସିଥିଲେ ଆର୍ କେନ୍ତା କରି ଖସି ପଡ଼ିକରି ପାଣିରେ ଏକା ଆମେ ଚେକ୍ ଫେକ୍ କଲୁ ଆରୁ ପାଣିରୁ ଆଜ୍ଞା ବାହାର କଲୁ, ଦେଖିଲୁ ଯେ ପ୍ୟାଣ୍ଟରୁ ଏକା ଥିଲା।
କାଲି ହାପର ବାରି ହେଇଛି ନା, ଟିକେ ହାପର ବାରି ହେଲା, କେନ୍ତା ହେଲା, ପୁରା ବନ୍ଧୁ ପଡ଼ି ଯାଇଥିଲା, ବୁଡ଼ି ଯାଇଥିଲା।
ଜମିଟା ତଲେ ଅଛେ ଆର୍ ବନ୍ଧ ଉପରେ ଅଛେ। ସେ ବୁଢ଼ାକେ ହାପର ମାରେ, ବିଡ଼ିଂ ମିଟିଂ ହାପର ମାରେ ତାକେ।
ହଏ ହଏ। କପୁର ଲେଖେ ହୋ।
କପୁର।
ସେ ତ ଛୁଆ ନଦୀକି ଯାଇଥିଲେ ଗାଧେଇ, ତିନିଟା ଛୁଆ। ଗୋଟେ ବଡ଼ ଝିଅ 9 କ୍ଲାସ୍ରେ ପଢ଼ୁଛି, ଗୋଟେ ଷଷ୍ଠରେ ପଢ଼ୁଛି, ଇଏ ପଞ୍ଚମରେ ପଢ଼ୁଛି। ଆଉ ତିନି ଜଣ ତ ଯାଇଥିଲେ ଗାଧେଇବାକୁ। ଏଇ ତ ଆମେ ଖବର ପାଇଲୁ ଯେ ଏଇ ଛୁଆ କିଏ ଭାସିଗଲେ। ଯେମିତି ଦୌଡ଼ି ଦୌଡ଼ି ଯାଇକି ସବୁ ଦେଖାଦୁଖି କଲାବେଳକୁ, ଖୋଜାଖୋଜି କଲାବେଳକୁ ସେଇ ଛୁଆ ଦୁଇଟା ଭାସି ଯାଇଛନ୍ତି। ଗୋଟେକୁ ପାଇନାହୁଁ, ଏଇ ଗୋଟେ ଛୁଆ ପାଇଲୁ।
ସକାଳ 8:30 ପାଖାପାଖିରେ ସେ ନଦୀ ତିନିଟା ଛୁଆ ଗାଧୋଇବାକୁ ଯାଇଥିଲେ। ଆଉ ସେ ଗାଧୁଆ ଭିତରେ ଦୁଇଟା ଛୁଆ କେମିତି ତାଙ୍କର ସେ ଗାଧୋ ଗାଧୋ ଗୋଡ଼ ଖସିଯାଇଛି। ଗୋଟେ ଛୁଆ ଘରକୁ ପଳେଇ ଆସି ଖବର କଲା ଯେ ଏମିତି ଛୁଆ ଦୁଇଟା ବୁଡ଼ିଗଲେ ବୋଲି। ତାପରେ ତାର ଆମେ ଖୋଜାଖୋଜି କଲା ପରେ ତାଙ୍କୁ ପାଇଲୁ। ଆଉ ଗୋଟେ ଛୁଆ ପାଇନାହାନ୍ତି ଏବେ ପର୍ଯ୍ୟନ୍ତ।
କେନ୍ଦୁଝର ଘଟଗାଁ ବ୍ଲକ ମନୋହରପୁରରେ କାନ୍ଥ ପଡ଼ି 2 ଜଣଙ୍କ ମୃତ୍ୟୁ ହୋଇଛି। ଘରେ ଶୋଇଥିବା ବେଳେ ଗ୍ରାମର ମୁଣ୍ଡା ସାହିରେ ଜଗାମୁଣ୍ଡାଙ୍କ ପରିବାରର 3 ଶିଶୁଙ୍କ ସମେତ ତାଙ୍କ ପତ୍ନୀ ମଧ୍ୟ ଶୋଇଥିଲେ। ବର୍ଷରେ ଦୁର୍ବଳ ହୋଇଯାଇଥିବା ଘରର କାନ୍ଥ ହଠାତ୍ ଭୁଶୁଡ଼ି ପଡ଼ିବାରୁ 3 ବର୍ଷର ପୁଅ ବବଲୁ ଏବଂ 5 ବର୍ଷର ଝିଅ ଗୀତାର ମୃତ୍ୟୁ ହୋଇଛି। ଗୁରୁତର ଆହତ ପତ୍ନୀ ଏବଂ 4 ବର୍ଷର ଝିଅକୁ ଗ୍ରାମବାସୀ ଉଦ୍ଧାର କରି ଘଟଗାଁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର ଏବଂ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଗତ 2000 ମସିହାରୁ ପକ୍କା ଘର ପାଇଥିଲେ ମଧ୍ୟ ସେ ମାଟି ଘରେ ରହୁଥିବା ବ୍ଲକ ପ୍ରଶାସନ ସଫେଇ ଦେଇଛି।
ବର୍ଷା ହୋଇକି କାନ୍ଥଟା ଫାଟି ଯାଇଥିଲା। ଫାଟିଲା ଉପରେ ସେମାନେ ଆଉ ରାତି 3ଟା ବେଳକୁ କାନ୍ଥ ପଡ଼ିଯାଇଛି, ଭୁଷୁଡ଼ିକି ପଡ଼ିଯାଇଛି। ବୁଲିଲା ବେଳେ 2ଟା ଶିଶୁ ମରିଯାଇଛନ୍ତି, ପୁଅ ଗୋଟେ ଝିଅ ଗୋଟେ, ଆଉ ମା ଝିଅ ବଞ୍ଚିଛନ୍ତି। ମା ଝିଅଙ୍କର ଟିକେ ସୁସ୍ଥ ଭଳିଆ ଜଣା କଥାବାର୍ତ୍ତା ହେଉଛି।
ଆର ଛୁଆଟା ଟିକେ ଚେତା ଫେରି ଆସିଛି।
6ଟାରୁ 6:30 ଭିତରେ ବିଜୁ ଯୁବ ବାହିନୀର ପିଲାମାନେ ଖବର ଦେଲେ ଯେ କି ଗୋଟେ କାନ୍ଥ ପଡ଼ିକିରି ଆଉ ଦୁଇଟି ଶିଶୁ ମୃତ ହୋଇଛନ୍ତି, ତା ମା ଆଉ ଗୋଟେ ତାର ପୁଅ ଗୁରୁତର ଅବସ୍ଥାରେ ଅଛନ୍ତି। ଖବର ପାଇଲା ପରେ ମୁଁ ସଙ୍ଗେ ସଙ୍ଗେ ଆମର ଜିପିଓଙ୍କ ସହିତ କଥା ହେଲି, ତା ସହିତ ଆମ ଜିଆର୍ଏସ୍ଙ୍କ ସହିତ କଥା ହେଲା ପରେ ଆମେ ଆମ ପ୍ରାଇଭେଟ୍ ଆମ୍ବୁଲାନ୍ସରେ ସେମାନଙ୍କୁ ନେଇ ଆସି ମେଡ଼ିକାଲରେ ଭର୍ତ୍ତି କରୁଛୁ। ଏବେ ଘଟଗାଁ ମେଡ଼ିକାଲ ସେମାନେ ଚିକିତ୍ସାଧୀନ ଅଛନ୍ତି।
ବନ୍ୟାଞ୍ଚଳ ପାଇଁ ରିଲିଫ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସଚିବାଳୟରେ ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ାରେ ହୋଇଥିବା ବନ୍ୟା ସ୍ଥିତି ସମ୍ପର୍କରେ ସମୀକ୍ଷା କରିବା ପରେ 7 ଦିନ ପାଇଁ ରିଲିଫ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବୟସ୍କମାନଙ୍କୁ ଦୈନିକ 60 ଟଙ୍କା ଏବଂ 12 ବର୍ଷରୁ କମ୍ ବୟସର ପିଲାଙ୍କୁ ଦୈନିକ 45 ଟଙ୍କା ହିସାବରେ ମିଳିବ ରିଲିଫ୍। ଗୃହପାଳିତ ପଶୁଙ୍କୁ ମାଗଣାରେ ଚିକିତ୍ସା ଏବଂ ଟିକାକରଣ କରାଯିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କେବଳ ସେତିକି ନୁହେଁ, ଏକ ସପ୍ତାହ ମଧ୍ୟରେ କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ବନ୍ୟାରେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାର 17ଟି ବ୍ଲକ, 4ଟି ପୌର ପରିଷଦ ଏବଂ 903ଟି ଗାଁର 7.5 ଲକ୍ଷ ଲୋକେ ପ୍ରଭାବିତ ହୋଇଥିଲେ। 50,000 ହେକ୍ଟର ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଏ ସମୀକ୍ଷା ବୈଠକରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ଉନ୍ନୟନ କମିଶନର ବାଲକ୍ରିଷ୍ଣନ, ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ, କୃଷି ବିଭାଗର ପ୍ରମୁଖ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର, ମତ୍ସ୍ୟ ଏବଂ ପଶୁପାଳନ ବିଭାଗର ସଚିବ ମଧ୍ୟ ଯୋଗ ଦେଇଥିଲେ।
ପରିସ୍ଥିତିକୁ ଆଖିରେ ରଖିକି ଜିଲ୍ଲାପାଳଙ୍କର ଅନୁରୋଧ କ୍ରମେ ମୁଖ୍ୟମନ୍ତ୍ରୀ 7 ଦିନର ex gratia sorry gratuitous relief sanction କରିଛନ୍ତି ଏବଂ ବନ୍ୟା ପ୍ରଭାବିତ ଅଞ୍ଚଳରେ ଯେଉଁ ଆଡଲ୍ଟ ମେମ୍ବରଙ୍କୁ ଦୈନିକ 60 ଟଙ୍କା ଏବଂ 12 ବର୍ଷରୁ କମ୍ ପିଲାଙ୍କୁ 45 ଟଙ୍କା ଏଭଳି ଭାବରେ 7 ଦିନ ପାଇଁ ତାଙ୍କର ଯେଉଁ ଅର୍ଥକୁ ଜିଲ୍ଲାପାଳମାନେ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ। ତା ଛଡ଼ା ବନ୍ୟା ଅଞ୍ଚଳରେ ଯେଉଁ ଗୋରୁ ଗାଈମାନଙ୍କର ଚିକିତ୍ସା ହେଉଛି, ଯେଉଁଥିପାଇଁ ନର୍ମାଲି ଡିପାର୍ଟମେଣ୍ଟ ମାନେ ୟୁଜର ଚାର୍ଜେସ୍ କଲେକ୍ସନ୍ କରନ୍ତି, ସେ ୟୁଜର ଚାର୍ଜକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ରାଜ୍ୟରେ ମୌସୁମୀ ଏବେ ଦୁର୍ବଳ ରହିଛି, ତେଣୁ ଆଗାମୀ 4-5 ଦିନ ପର୍ଯ୍ୟନ୍ତ ସମ୍ଭାବ୍ୟ ବର୍ଷାର ସମ୍ଭାବନା କମ୍ ରହିଛି। ଗତ 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାରେ କେତେକ ଅଞ୍ଚଳରେ ବର୍ଷା ହେଉଥିବା ବେଳେ ଅନ୍ୟ କୌଣସି ସ୍ଥାନରେ ଅଧିକ ବର୍ଷା ହୋଇନାହିଁ। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ଘଡ଼ଘଡ଼ି ସହ ଆଂଶିକ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟର 15% ଅଧିକ ବର୍ଷା ରେକର୍ଡ କରାଯାଇଛି। ସେପଟେ ବର୍ଷା କମିଯାଇଥିବାରୁ ନଦୀଗୁଡ଼ିକରେ ଜଳପତନ ମଧ୍ୟ କମିବାରେ ଲାଗିଛି।
टेम्परेचर राइजिंग पैटर्न है because of weak monsoon condition, इसलिए थंडरस्टॉर्म और लाइटनिंग होने की नेक्स्ट 5 डेज में एक दो जगह पे संभावनाएं हैं। भुवनेश्वर में पिछले 24 घंटे में ट्रेस रहा है और आज भी ट्रेस रहने की संभावना है, पर थंडर होने की संभावना, जैसे मैंने बोला, थंडर हो सकता है।
ଏଥର ନୂଆଖାଇରେ ଦୁବାଇରେ ବାଜିବ ରଙ୍ଗବତୀ। ସମ୍ବଲପୁରର ଅଗ୍ରଣୀ ସମ୍ବଲପୁରୀ ନୃତ୍ୟ ଅନୁଷ୍ଠାନ ନଟରାଜ ଡ୍ୟାନ୍ସ ଗ୍ରୁପ୍ ଏଥର ନୂଆଖାଇରେ ଦୁବାଇରେ ପରିବେଷଣ କରିବେ ସମ୍ବଲପୁରୀ ନାଚ ଏବଂ ଗୀତ। ଆସନ୍ତା 24 ତାରିଖରେ ଦୁବାଇରେ ରହୁଥିବା ପ୍ରବାସୀ ପଶ୍ଚିମ ଓଡ଼ିଶାବାସୀଙ୍କ ଦ୍ୱାରା ହେବାକୁ ଥିବା ନୂଆଖାଇ କାର୍ଯ୍ୟକ୍ରମରେ ଏହି ଦଳ ନୃତ୍ୟ ପରିବେଷଣ କରିବ। ଏଥିପାଇଁ ଏହି ଦଳର 14 ଜଣ କଳାକାର 12 ତାରିଖରେ ଦୁବାଇ ଅଭିମୁଖେ ଯାତ୍ରା କରିବେ। ଏନେଇ ନଟରାଜ ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ନୂଆଖାଇ ଭେଟଘାଟ ୟୁଏଇରେ ଯେନ୍ ହଉଛେ, ସେଥିର୍ଲାଗି ସେମାନେ ଆମକୁ ଇନଭିଟେସନ୍ ଦେଇଛନ୍ Nataraj Sambalpuri folk and tribal dance ଗ୍ରୁପ୍କେ। ଆମର୍ ଟିମ୍ ସେନ୍କେ ଯାଉଛେ ଆର୍ ଆମର୍ ସାଙ୍ଗେ ଯାଉଛନ୍ ଅସୀମ ପ୍ରଧାନ, ଭବଦତ୍ତ ଆୟଙ୍କର, ସ୍ୱର୍ଗତ ଭବଦତ୍ତ ଆୟଙ୍କର ପୁଅ। ଆଉ ସେଥିର୍ଲାଗି ଆମେ ପ୍ରେସ୍ ମିଟ୍ଟା। ଏଇଟା ଫାର୍ଷ୍ଟ ଟାଇମ୍ ନଟରାଜର ବିଦେଶ ଗସ୍ତ ଏ। ପହଲା ନଟରାଜ ପହଲା ଯାଉଛି। ସମ୍ବଲପୁରୀ କଲଚରର ଯାହା ଯାହା ହଉଛି, ଡାଲଖାଇ, ରଙ୍ଗବତୀ, ଡାବ୍, ଭଜନିଆ, ସମ୍ବଲପୁରୀ ଗୀତମାନେ ଅଛେ। ତାପରେ ସେନୁର୍ ଯେନ୍ ଆମର ପଶ୍ଚିମ ଓଡ଼ିଶା ଭାଇ ବହେନ ମାନେ ଅଛନ୍, ସେମାନେ ବି କେତେଟା ଗୀତ କରିକି ରଖିଛନ୍, ସେଠି ବି ଆମେ ତାକର୍ ସାଙ୍ଗେ ମିଶିକିରି ସେନୁ ପରିବେଷଣ।
ସମସ୍ତ ହେଉଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ mbctv.co.in। ନମସ୍କାର।